ଭୋ ଗୋବର୍ଦ୍ଧନ ପୀଠ ବା ଶଙ୍କରାନନ୍ଦ ମଠ, ଯେଉଁଠାରେ ଆଦି ଶଙ୍କରାଚାର୍ଯ୍ୟ ପ୍ରଥମେ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିଥିଲେ ଏଠାରେ ସେ ଅବସ୍ଥାନ କରିଥିଲେ, ପରେ ଗୋବର୍ଦ୍ଧନ ମଠରେ ସ୍ଥାପନ କରିଥିଲେ ଏବଂ ଗୋବର୍ଦ୍ଧନ ମଠରେ ସେ ରହିଥିଲେ। ଏହି ମଠରେ ଥିବା ଅନନ୍ୟ ମଠର ଯେଉଁ ପୂର୍ବତନ ମହନ୍ତମାନେ ଥିଲେ, ସେମାନଙ୍କର ପ୍ରତିମୂର୍ତ୍ତିକି ଆଜି ଲୋକାର୍ପଣ କରାଯାଇଛି। ଶଙ୍କରାଚାର୍ଯ୍ୟ ପରମ୍ପରା ଥିଲା, ସେହି ଶଙ୍କରାଚାର୍ଯ୍ୟ ପରମ୍ପରାରେ ଅଧିଷ୍ଠିତ ହୋଇ ସମଗ୍ର ଓଡ଼ିଆ ଜାତି ପାଇଁ ଗର୍ବ ଏବଂ ଗୌରବ ଆଣିଦେଇଥିଲେ। ତାଙ୍କର ଆଜି ପ୍ରତିମୂର୍ତ୍ତି ଏଠାରେ ଅନାବରଣ ହେଇଛି ଏବଂ ଲୋକାର୍ପଣ ହେଇଛି। ଆପଣମାନେ ମଧ୍ୟ ଦେଖିପାରୁଥିବେ ଏହି ମଠର ଅବସ୍ଥା ବହୁତ ଜରାଜୀର୍ଣ୍ଣ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରିବୁ ମଧ୍ୟ, ଆମର ଭାରତୀୟ ବା ପୁରୀର ଯେଉଁ ସଂସ୍କୃତି ଅଛି, ଏହା ହେଉଛି ମଠ ଏବଂ ମନ୍ଦିରର ସଂସ୍କୃତି। ଏହିଭଳି ପୁରାତନ ଯେଉଁ ଶୈବପୀଠ ବା ମଠମାନ ଅଛି, ଏହି ମଠର ଯଦି ଉନ୍ନତିକରଣ କରାଯାଇପାରିବ, ତାହେଲେ ଏହା ସନାତନ ପରମ୍ପରା ଏବଂ ଆମର ଭବିଷ୍ୟତ ପିଢ଼ି ପାଇଁ ବହୁତ ଭଲ ହେବ ଏବଂ ଏକ ମାର୍ଗଦର୍ଶନ ମଧ୍ୟ ହେବ ଅନ୍ୟ ସରକାରମାନଙ୍କ ପାଇଁ, ଯେଉଁମାନେ କି କେବଳ ଡେଭଲପମେଣ୍ଟ ନାଁରେ କେବଳ ଉନ୍ନତିକରଣ କରୁଛନ୍ତି, କିନ୍ତୁ ଆମର ଯେଉଁ ଐତିହ୍ୟ ସଂସ୍କୃତି ଅଛି ବା ଧରୋହର ଅଛି ତାର ରକ୍ଷଣାବେକ୍ଷଣ କରିପାରୁନାହାନ୍ତି। ଯଦି ବର୍ତ୍ତମାନ ହିନ୍ଦୁତ୍ୱବାଦୀ ସରକାର ଆସିଛନ୍ତି ଏବଂ ଆମେ ଆଶା ମଧ୍ୟ କରିବୁ ଯେ ଏହି ସରକାର ଏହିପରି ପୁରାତନ କୀର୍ତ୍ତିରାଜିକି ରକ୍ଷଣାବେକ୍ଷଣ କରନ୍ତୁ ଏବଂ ଏହାର ଉନ୍ନତିକରଣ ମଧ୍ୟ କରନ୍ତୁ।
ଏ ମଠ ବିଶେଷ ଭାବରେ ପରିଚିତ ହେଲା କେବଳ ଯେ ଶ୍ରୀଧର ସ୍ୱାମୀ ଆଉ କିଛି ମହାନ ମହାନ ସ୍ୱାମୀଜୀ ମାନେ ଏଠି ଆସିକିରି ସାଧନା କରୁଥିଲେ, ଯୋଉମାନଙ୍କ ସାଧନାର ଫଳାଫଳ ଏବେ ବି ଗୁପ୍ତ ରହିଛି। ସବୁଠୁ ବଡ କଥା ହେଲା ଏଇଟା ହେଲା ସ୍ମାର୍ତ ସମ୍ପ୍ରଦାୟର। ତାର ଅର୍ଥ ଯେତେବେଳେ ବୈଷ୍ଣବ, ଶୈବ, ଶାକ୍ତ, ସୌର, ଗାଣପତ୍ୟ ସବୁ ପରମ୍ପରାର ମଠ ରହିଛି, ଏ ମଠ ହେଲା ସ୍ମାର୍ତ। ଏଠି ଯୋଉମାନେ ସାଧନା କରୁଥିଲେ ସେ କାହାକୁ ବି ଏଠି ସାଧନା କରିପାରୁଥିଲେ। ତେଣୁ ଶଙ୍କରାଚାର୍ଯ୍ୟ ନିଜେ ଏଠି ଆସି ରହିଥିଲେ। ଭୋଗବର୍ଦ୍ଧନ ପୀଠ ନାମରେ ଏଇଟା ହେଲା। ଗୋବର୍ଦ୍ଧନ ପୀଠ ନାମରେ ତାଙ୍କର ଗୋଶାଳା ରହିଲା, ଯୋଉଟା କି ବର୍ତ୍ତମାନ ଶଙ୍କରାଚାର୍ଯ୍ୟ ମଠ ହିସାବରେ ପରିଚିତ। ଏ ମନ୍ଦିର ଢେଙ୍କାନାଳର କପିଳାସ, ଭୁବନେଶ୍ୱର ଲିଙ୍ଗରାଜ ଏବଂ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ଲୋକନାଥ ମନ୍ଦିର ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ସେ ମନ୍ଦିରର ପ୍ରଶାସନିକ ଦୃଷ୍ଟିରୁ, ଧାର୍ମିକ ଓ ପରିଚାଳନା ଦୃଷ୍ଟିରୁ ମଠଟି ସମ୍ପୃକ୍ତ ଥିଲା। ଏ ମଠର ସ୍ୱାମୀଜୀ ମାନେ ସେମାନଙ୍କୁ ଆଦର୍ଶ ବତାଉଥିଲେ।